ସଫଳ କର ଆମର ଦାବି।
ଆମର ଦାବି, ଆମର ଦାବି।
ଭାରତ ବନ୍ଦକୁ ସଫଳ କର ଆମର ଦାବି।
ଆମର ଦାବି।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। କିଷାନ ଏକତା ଜିନ୍ଦାବାଦ। ଭାରତ ବନ୍ଦକୁ ସଫଳ କର ଆମର ଦାବି।
ଆମର ଦାବି, ଆମର ଦାବି।
ଭାରତ ବନ୍ଦକୁ ସଫଳ କର ଆମର ଦାବି।
ଆମର ଦାବି।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। କିଷାନ ଏକତା ଜିନ୍ଦାବାଦ। ଭାରତ ବନ୍ଦକୁ ସଫଳ କର ଆମର ଦାବି।
ଆମର ଦାବି, ଆମର ଦାବି।
ଭାରତ ବନ୍ଦକୁ ସଫଳ କର ଆମର ଦାବି।
ଆମର ଦାବି।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। କିଷାନ ଏକତା ଜିନ୍ଦାବାଦ।
ତିନି କୃଷି କଳା ଆଇନର ବିରୁଦ୍ଧରେ ଚାଷୀ ସଂଗଠନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ବରଗଡ଼ ଜିଲ୍ଲାରେ ପଡ଼ିଛି। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ, ବରଗଡ଼ ଗାନ୍ଧୀ ଛକର ଦୃଶ୍ୟ। ଚାଷୀ ସଂଗଠନ ପକ୍ଷରୁ ଦିଆଯାଇଥିବା ଡାକରାରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଗାନ୍ଧୀ ଛକକୁ ରାସ୍ତା ଅବରୋଧ କରିଛନ୍ତି ଏବଂ ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ୁଛନ୍ତି, ଅନ୍ୟ କାହାକୁ ଛାଡ଼ୁନାହାନ୍ତି। ତ ସିଧାସଳଖ ଆମେ ପ୍ରଥମେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି କଂଗ୍ରେସର ବରଗଡ଼ ପ୍ରାର୍ଥୀ ନିପନ ଦାସ, ତାଙ୍କର ପ୍ରତିକ୍ରିୟା ପ୍ରଥମେ ନେବା। ତ ଏଇ ଯେଉଁ ଆନ୍ଦୋଳନ ଆପଣ କିଭଳି, କେଉଁ ଢଙ୍ଗରେ ଆପଣ କରୁଛନ୍ତି?
ବହୁତ ପୁରା ଧନ୍ୟବାଦ ଦେବି ବରଗଡ଼ବାସୀଙ୍କୁ। ଆଜି ସମସ୍ତ ଅନୁଷ୍ଠାନ, ସମସ୍ତ ବ୍ୟବସାୟିକ ଅନୁଷ୍ଠାନ, ବସ୍ ୟୁନିୟନ, ଟ୍ରକ୍ ୟୁନିୟନ, ସମସ୍ତେ ଆଜି ଓକିଲ ସଂଘ ସମସ୍ତେ ସମର୍ଥନ କରିଛନ୍ତି ଏ ଆନ୍ଦୋଳନକୁ। ବରଗଡ଼ବାସୀ ସମସ୍ତେ ସମର୍ଥନ କରିଛନ୍ତି, ବିଭିନ୍ନ ରାଜନୈତିକ ଦଳ। ଆନ୍ଦୋଳନ ହେଲା ଯେ ଆଜି ଯେଉଁ କୃଷି ଆଇନ, ଆଜି ଦୀର୍ଘ ଦିନ ହେଲା କଳା କୃଷି ଆଇନ ତିନିଟା ଯେଉଁ ପ୍ରଣୟନ କରିଛନ୍, ସେ ତାର ବିରୋଧରେ ଆଜି ଦୀର୍ଘ ମାସ ହେଲା ଚାଷୀମାନେ ବସିଛନ୍, ଅନେକ ପ୍ରାଣ ହରାଇଲେନ। ସେ ତା କର୍ଣ୍ଣପାତ ନାଇଁ କରବାର୍ ସରକାର। ଆର୍ ସେ କୃଷି ଆଇନ ଯଦି ପ୍ରତ୍ୟାହାର ନାଇଁ କରାଯିବା, ତାହେଲେ ଏଇଟା ଗୋଟେ କୃଷକମାନଙ୍କର ପ୍ରତି ଆଘାତ ହେ, କାରଣ କୃଷକମାନେ ବହୁତ ମାତ୍ରାରେ ସଫରର ହେବେ। ଆଉ ଦୁଇ ନମ୍ବର ଜିନିଷ ହେଲା, ଆଜି ଯେନ୍ ଯାହା କଂଗ୍ରେସ 70 ବର୍ଷରେ କରିଥିଲା, ଯାହା ତିଆରି କରିଥିଲା, ଯାହା ଦେଶ ଗଢ଼ିବା ପାଇଁ ଯାହା ତିଆରି କରିଥିଲା, ତାକୁ ଆଜି ବିଜେପି ଆସି ସରକାରରେ ବିକ୍ରି କରିବାରେ ଲାଗିଛି ସବୁ। ସେ ତାର ବିରୋଧ କରିକିରି ପ୍ରାଇଭେଟାଇଜେସନ୍ ନାଁରେ ଦେଶକୁ ବିକ୍ରି କରାଯାଉଛି। ଦେଶର ସମ୍ପତ୍ତିକୁ, ଜନତାଙ୍କର ସମ୍ପତ୍ତିକୁ, ପବ୍ଲିକ ଲିମିଟେଡ୍ କମ୍ପାନୀ ଯାହା ଅଛି, ସରକାରୀ ସମ୍ପତ୍ତିକୁ ବିକ୍ରି କରାଯାଉଛି, ଯାହାର ବିରୋଧରେ ଆଜି ଏଇ ବନ୍ଦ ଡାକରା ଦିଆହେଇଛି। ଆଜି ତାକୁ ହୁତପୁତ ଭାବରେ ସମସ୍ତ ସମର୍ଥନ।
ଠିକ୍ ଅଛି, ଆମ ସହିତ ଚାଷୀ ନେତା ମଧ୍ୟ ଅଛନ୍ତି, ରମେଶ ବାବୁ, ଆପଣ ମଧ୍ୟ ବସିଛନ୍ତି। ତ ଏଇ ଯେଉଁ ତିନି କଳା ଆଇନକୁ ଲୋକମାନଙ୍କ ପାଖକୁ କେତେ ପହଞ୍ଚେଇବାରେ ଆପଣମାନେ ସଫଳ ହେଉଛନ୍ତି?
ଆପଣ ଜାଣିଥିବେ, ଯେତେବେଳେ ଜୁନ୍ ମାସର 5 ତାରିଖ କେନ୍ଦ୍ର ସରକାର ତିନି କଳା କୃଷି ଆଇନ ଭାରତବର୍ଷରେ ଲାଗୁ କରବାର୍ ଲାଗି ଗୋଟେ ଉଦ୍ୟମ କଲେ, ଲୋକସଭାରେ ପାସ୍ କରିକରି, ରାଜ୍ୟସଭାରେ ପାସ୍ କରିକରି, ସେହି ସମୟରୁ ଆମେ ଜୟ କିଷାନ ଆନ୍ଦୋଳନ ତରଫରୁ ଗାଁ ଗାଁ ଯାଉଛୁ, ସଭା ସମିତି କରିଛୁ। ପଦମପୁର ଅଞ୍ଚଳରେ ବିରାଟ ପ୍ରଦର୍ଶନ କରିଥିଲୁ, ଶକ୍ତି ପ୍ରଦର୍ଶନ କରିଥିଲୁ ଏଟାକେ ବିରୋଧ କରିକରି। ଆଉ ବିଭିନ୍ନ ବ୍ଲକରେ ଆମେମାନେ ସଭା ସମିତି କରିକରି ତାର ସଚେତନତା କାର୍ଯ୍ୟକ୍ରମ କରିଛୁ। କାଲି ବି ମୁଇଁ ଯୁଡ଼େ ଗାଁ ଯାଇଥିଲି, ଦୁଇ ଗାଁରେ ଇ ବିଷୟରେ ଆଲୋଚନା କରିଛୁ। ବର୍ତ୍ତମାନ ଇ ଆଇନକେ ଗାଁର ଲୋକମାନେ ବିଲକୁଲ ପସନ୍ଦ ନାଇଁ କରବାର୍। ତେଣୁ କରିକରି ଆଜି ବରଗଡ଼ର ଯେନ୍ ବନ୍ଦ ଡାକରାରେ ଆମେ ଆହ୍ୱାନ କରିଥିଲୁ, ବରଗଡ଼ର ସବୁ ଅଞ୍ଚଳର ସବୁ ବ୍ଲକରେ, ଡିଷ୍ଟ୍ରିକ୍ଟରେ ବନ୍ଦକେ ସଫଳ କରବାର୍ ଲାଗି ଗାଁର ଚାଷୀ ଭାଇମାନେ ବାହାରିଛନ୍, ଆପଣମାନେ ଦେଖବାର୍କେ ପାଉଥିବେ। ତ ତେଣୁ କରିକରି ଯେନ୍ କଳା କୃଷି ଆଇନକେ ଗାଁର ଲୋକମାନେ, ଚାଷୀମାନେ ସଚେତନ ହେଇକରି ବୁଝବାର୍ ଲାଗି ତାକେ ଚେଷ୍ଟା କରିଛନ୍, ବୁଝି ସାରିଲେନ। ସରକାର ଯେହେତୁ ଗୋଟେ କମ୍ପାନୀକରଣ ହେଇସାରିଲେନ ବା ଅଦାନୀ ଅମ୍ବାନୀ କମ୍ପାନୀମାନଙ୍କର ଲାଗି ସରକାର, ତ ତେଣୁ କରିକରି ଆମେମାନେ ଯାହା ଦାବି କଲେ ବି ସେମାନେ ନାଇଁ ବୁଝବାର୍। ଏମାନଙ୍କୁ ଉଚିତ ହିସାବରେ ଭୋଟରେ ଲୋକ ଜବାବ ଦେବେ। ଏଇଟା ସରକାର ଭୋଟକେ ଅପେକ୍ଷା କରିଥନ୍, ଭୋଟରେ ତାହାକୁ ବୁଝେଇ ଦେବେ।
ନିଶ୍ଚିତ ରୂପରେ ବାମ ଦଳର ସଂଗଠକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତ ତାଙ୍କର ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଯେଉଁଭଳି ଭାବରେ ଆପଣ କୃଷକ ସଂଗଠନକୁ ସମର୍ଥନ ଜଣେଇକିରି ଆପଣ ବସିଛନ୍ତି, କ'ଣ କହିବେ?
ଏ ମୋଦି ସରକାରର କୃଷକ ବିରୋଧୀ ଏ ତିନିଟା ଆଇନ ଲୋକେ ଭଲ୍ କରି ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍। ଆଉ ଇ ଆନ୍ଦୋଳନକେ ଟାଉନନୁ ଗାଁ ଗହଳିକେ ନେବା ଥି ଆମେ ସଫଳ ହେଇଛୁ। ଆଉ ଗାଁ ଗହଳି ମାନକେ ଆମେ ମିଟିଂ କରୁଛୁ, ଲୋକେ ପୂର୍ଣ୍ଣ ସମର୍ଥନ ଦଉଛନ୍। ଆଉ ଆଜି ତାର
ଆପଣ କେତେ ସମର୍ଥନ ଦଉଛନ୍ତି?
ଆମେ ସବୁ ଆନ୍ଦୋଳନରେ, ଗଲା ଥର ବି ଯେଉଁ ବନ୍ଦ ଆନ୍ଦୋଳନ ହୋଇଥିଲା ଭଟଲି ଛକରେ, କମ୍ୟୁନିଷ୍ଟ ପାର୍ଟି ତାର ନେତୃତ୍ୱରେ ବନ୍ଦ କରିଥିଲା। ଏଇନୁ ଜୟ କିଷାନ ଗାନ୍ଧୀ ଛକରେ
ସମର୍ଥନ ଆପଣ କରୁଛନ୍ତି। ତ କ'ଣ କହିବେ ଆଜ୍ଞା, ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଚାଷୀମାନଙ୍କର ଯେଉଁ କଳା ଆଇନ ବୋଲି ଆପଣମାନେ କହୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ତ ଏହାକୁ ଭ୍ରୂକ୍ଷେପ କରୁନାହାନ୍ତି, ବାରମ୍ବାର ଆପଣ ଆନ୍ଦୋଳନ କରୁଛନ୍ତି, ତ କେତେ ସଫଳ ଆପଣ ହେବେ?
ଦେଖୁନ୍, ଚାଷୀ ଆନ୍ଦୋଳନରେ ବର୍ତ୍ତମାନ ସୁଦ୍ଧା 600 ଜଣ ମୃତ୍ୟୁବରଣ କରିସାରିଲେ ସୁଦ୍ଧା ମୋଦି ସରକାରର ମୁହଁରେ ପଦେ ବି ଭାଷା ନାଇଁ ବାହାରବା।
ତ ଏଇଟା ଗୋଟେ ଅମାନବିକତାର ପରିଚୟ ମୋଦି ନିଜେ ହିଁ ଦେଇଛେ। ଯେନ୍ ଜାଗାରେ ଦେଶ ସାରା ବାରମ୍ବାର ବନ୍ଦ ପାଳନ କରାଯାଉଛେ କଳା ଆଇନ ବିରୁଦ୍ଧରେ, ଫିର୍ ବି ଯଦି ଭ୍ରୂକ୍ଷେପ ନାଇଁ କରବା, ତାହେଲେ ସେ ସରକାରଟା ଆଦୌ ଗୋଟେ ଗଣତାନ୍ତ୍ରିକ ସରକାର ନୁହେଁ। ସେଟା ଗୋଟେ ଡଷ୍ଟବିନ୍ର ସରକାର ବା ଗୋଟେ ଶୈତାନ ସରକାର। ରୋକଠୋକ ଭାବରେ ଯଦି କହିବାର୍ ଲାଗି ଯିବା, ଏଇଟା ଗୋଟେ ଶୈତାନ ସରକାର ଦ୍ୱାରା ଦେଶଟା ବର୍ତ୍ତମାନ ପରିଚାଳିତ ଅଛି। ଦେଶ ବନ୍ଦର ପ୍ରଭାବ ବ୍ୟାପକ ଭାବରେ ପଡ଼ିଛେ। ଆପଣମାନେ ବି ଅନୁଭବ କରିଛନ୍ ଯେ ସବୁ ରାସ୍ତା ଗୁଡ଼ାକ ବନ୍ଦ ରାସ୍ତାକେ ସମର୍ଥନ କରିଛନ୍, ଦୋକାନ ବଜାର ବନ୍ଦ କରିଛନ୍, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ କରିଛନ୍। ଆର୍ ଏ କଳା ଆଇନ ବିରୁଦ୍ଧରେ, ଚାଷ କୃଷି ବିରୋଧୀ ଆଇନ ବିରୁଦ୍ଧରେ, ଶ୍ରମିକମାନଙ୍କର ସ୍ୱାର୍ଥକୁ ଅସୁରକ୍ଷିତ କରୁଥିବାର ଆଇନ ବିରୁଦ୍ଧରେ ଜନସାଧାରଣ ସଚେତନ ଅଛନ୍। ଏବଂ ସରକାର ଦାବିଟା ତ ଆପଣମାନେ ଜାଣି ଦାବି ପ୍ରତ୍ୟାହାର କରବାର୍ ଲାଗି ଏଇଟା ଅନେକ ଗଣସଂଗଠନ ଯେନ୍ଟା ହଉଛେ, ବିଭିନ୍ନ ଗୁଡ଼ାକ ଦାବି ଅଛେ। ଧରୁନ୍ ଏସେନ୍ସିଆଲ କମୋଡିଟି ଉପରେ ତାର ରେଟ୍ଟାକେ କମାବାର୍ ଲାଗି, ପେଟ୍ରୋଲ ଡିଜେଲ ରେଟ୍ କମାବାର୍ ଲାଗି, ଖଣି ଖଦାନ ବିକ୍ରିଟା ବନ୍ଦ କରବାର୍ ଲାଗି, ବିମୁଦ୍ରୀକରଣ ବନ୍ଦ କରବାର୍ ଲାଗି, ଆପଣ କମ୍ପାନୀମାନଙ୍କୁ ଯେନ୍ ଏଇଟା ସ୍ୱାର୍ଥକେ ସୁରକ୍ଷିତ କରବାର୍ ଲାଗି ସରକାର ବିନା ଦ୍ୱିଧାରେ ଯାହା ଦେଇ ଦେଉଛନ୍, ସେଟାକେ ବନ୍ଦ କରବାର୍ ଲାଗି, ଏଇଟା ସବୁ ବନ୍ଦ କରବାର କାରଣ ଭିତରେ ରହିଛି।
ଶୁଣୁଥିଲେ ଯେଉଁ କୃଷକ ସଂଗଠନ ତରଫରୁ ଯେଉଁ ଡାକରା ଦିଆଯାଇଛି, ଭାରତ ବନ୍ଦର ଡାକରା, ଏହାକୁ ବାମ ଦଳମାନେ ମଧ୍ୟ ସମର୍ଥନ କରି ଆଜି ବରଗଡ଼ ଗାନ୍ଧୀ ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ଏବଂ ତାଙ୍କର ଗୋଟିଏ ଦାବି ରହିଛି ଯେ ଯେଉଁ କୃଷି ଆଇନ କେନ୍ଦ୍ର ସରକାର କରିଛନ୍ତି, ତାଙ୍କୁ ପ୍ରତ୍ୟାହାର କରିବା ପାଇଁ ସେମାନେ କରୁଛନ୍ତି। ଯଦି ପ୍ରତ୍ୟାହାର ନହେଲା, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ମଧ୍ୟ ଚେତାବନୀ ଦେଉଛନ୍ତି।